ଦେଖୁ ଦେଖୁ ପୁରା ଭାରତର ଅନେକ ରାଜ୍ୟରେ ଗଦା ହୋଇଗଲାଣି ଶବ। ଏମିତି ପ୍ରକୃତିର ତାଣ୍ଡବ କେହି କେବେ ଭାବିନଥିଲେ। ସବୁ କିଛି ଭାସିଗଲା, ଘର ଦ୍ୱାର, ବଡ଼ ବଡ଼ ଅଟ୍ଟାଳିକା, ଗାଡ଼ି, ବିଲ୍ଡିଂ ସବୁ କିଛି ବର୍ବାଦ ହୋଇଯାଇଛି। ଲୋକମାନେ ବଞ୍ଚାଅ ବଞ୍ଚାଅ କହି ଚିତ୍କାର କରୁଛନ୍ତି। ହଁ ଆଜ୍ଞା, ଚଳିତ ବର୍ଷ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦେଶରେ ବ୍ୟାପକ ବର୍ଷା ଆଣିଛି। ପ୍ରବଳ ବର୍ଷା ଯୋଗୁଁ ଅନେକ ଧନଜୀବନ ନଷ୍ଟ ହୋଇଛି। ହିମାଚଳ ପ୍ରଦେଶ ଓ ଜାମ୍ମୁ କାଶ୍ମୀର ଏବଂ ଆସାମ, ଅରୁଣାଚଳ ପ୍ରଦେଶ, ନାଗାଲାଣ୍ଡରେ ବନ୍ୟା ଭୂସ୍ଖଳନ ଯୋଗୁଁ ଅନେକ ଜୀବନ ଯାଇଛି। ଅନେକ ରାସ୍ତା ଓ ସେତୁ ବନ୍ୟା ଜଳରେ ଭାସି ଯାଇଛି। ରେଳ ସେବା ପ୍ରଭାବିତ ହୋଇଥିବା ବେଳେ ବିଭିନ୍ନ ସ୍ଥାନରେ ବର୍ଷା ଓ ବନ୍ୟା ପ୍ରଭାବିତ ଅଞ୍ଚଳରେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରିବାକୁ ଉଦ୍ଧାରକାରୀ ସଂସ୍ଥାମାନଙ୍କୁ ନାନା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ସବୁଠାରୁ ଦୁଃଖର କଥା ହେଉଛି, ଏହି ପରିସ୍ଥିତି ଭିତରେ ବର୍ତ୍ତମାନ ସୁଦ୍ଧା 120ରୁ ଉର୍ଦ୍ଧ୍ୱ ଜଣଙ୍କର ଜୀବନ ଚାଲିଗଲାଣି। ଏଭଳି ଶବ ସଂଖ୍ୟା ବଢ଼ି ଚାଲିଛି। ଲୋକମାନେ ନିଖୋଜ ଅଛନ୍ତି, ସେମାନଙ୍କୁ ମଧ୍ୟ ଖୋଜାଖୋଜି ଚାଲିଛି। ହଁ ଆଜ୍ଞା, ବର୍ଷା ଓ ବନ୍ୟା ଯୋଗୁଁ ଘରେ ପାଣି ପଶି କିମ୍ବା ଘର ଭୁଶୁଡ଼ି ପଡ଼ିବା ଯୋଗୁଁ ହଜାର ହଜାର ଲୋକଙ୍କୁ ବାସଚ୍ୟୁତ ହେବାକୁ ପଡ଼ିଛି। ଚଳିତ ଜୁଲାଇ ମାସରେ ହିମାଚଳ ପ୍ରଦେଶରେ ପ୍ରବଳ ବର୍ଷା, ବାଦଲ ଫଟା ବର୍ଷା, ଭୂସ୍ଖଳନ ବର୍ଷା ଯୋଗୁଁ ସଡ଼କ ଦୁର୍ଘଟଣାରେ 66 ଜଣଙ୍କର ମୃତ୍ୟୁ ହୋଇଛି। କାଙ୍ଗ୍ରା ଜିଲ୍ଲାରେ ରାତି ସାରା ବର୍ଷାରେ 3 ଜଣ ଆହତ ହୋଇଛନ୍ତି। 12ଟି ଘର କ୍ଷତିଗ୍ରସ୍ତ ହୋଇଛି। ମଙ୍ଗଳବାର ଦିନ 6ଟି ଘର ଭାସିଯିବା ପରେ ଉପତ୍ୟକାରେ କ୍ଷତିଗ୍ରସ୍ତ ଘର ସଂଖ୍ୟା 18ରେ ପହଞ୍ଚି ଯାଇଛି। ଆସାମରେ 31 ଜଣଙ୍କର ମୃତ୍ୟୁ ହୋଇଛି। ଜାମ୍ମୁ କାଶ୍ମୀରରେ 48 ଘଣ୍ଟାରେ 23 ଜଣଙ୍କର ଜୀବନ ଯାଇଛି। ନାଗାଲାଣ୍ଡରେ 9 ଜଣଙ୍କର ମୃତ୍ୟୁ ହୋଇଛି। ଏମିତି ଦେଖିବାକୁ ଗଲେ ସବୁ ସ୍ଥାନକୁ ମିଶାଇଲା ବେଳକୁ ପାଖାପାଖି ଭାରତରେ 150 ଜଣଙ୍କର ଜୀବନ ଚାଲିଗଲାଣି। ଅନେକ ଜଣ ଏବେ ବି ନିଖୋଜ ଅଛନ୍ତି। ଏଭଳି ଭୟଙ୍କର ପରିସ୍ଥିତି ଦେଖି ସମସ୍ତେ ଆଶ୍ଚର୍ଯ୍ୟ। ପ୍ରକୃତିର ତାଣ୍ଡବ ଆଗରେ କେହି ବଞ୍ଚି ପାରୁନାହାନ୍ତି। ଆଉ ସେପଟେ ଏମିତିକି ଭାରତୀୟ ଯବାନମାନେ ମଧ୍ୟ ଲାଗି ପଡ଼ିଛନ୍ତି ଏହି ଉଦ୍ଧାର କାର୍ଯ୍ୟରେ। Bureau report, Odisha Bhaskar.